ଜିଦ୍ରେ ଅଟଳ ଚାଷୀ। ଗତକାଲି ସରକାରଙ୍କ ସହିତ ଆଲୋଚନା ନିଷ୍ଫଳ ହେବା ପରେ ଆନ୍ଦୋଳନକୁ ଜୋରଦାର କରିବାକୁ ଅଣ୍ଟା ଭିଡୁଛନ୍ତି ଆନ୍ଦୋଳନକାରୀ ଚାଷୀ। ଆସନ୍ତାକାଲିଠାରୁ ସପ୍ତାହେ ପର୍ଯ୍ୟନ୍ତ ଆରମ୍ଭ ହେବ ଦେଶ ଜାଗରଣ ଅଭିଯାନ। ଦେଶବ୍ୟାପୀ ବିକ୍ଷୋଭ କରାଯିବ। ସେହିଭଳି 7 ତାରିଖରୁ ଦିଲ୍ଲୀର ପୂର୍ବ ଏବଂ ପଶ୍ଚିମ ବର୍ଡରରେ ଟ୍ରାକ୍ଟର ମାର୍ଚ୍ଚ କରିବେ ଅନ୍ନଦାତା। ଜାନୁଆରୀ 24 ତାରିଖ ପୂର୍ବରୁ ଏହା ଟ୍ରେଲର ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଆସନ୍ତା 8 ତାରିଖରେ ଚାଷୀ ସରକାରଙ୍କ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ। କୃଷି ଆଇନ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହୁଛନ୍ତି।
कल 4 तारीख को भारत सरकार ने 7वीं औपचारिक चर्चा किसान संगठनों के साथ की। संयोग ये है कि कल ही एग्जैक्टली 7 महीने हुए थे इन कानूनों को लागू हुए, क्योंकि 5 जून को ऑर्डिनेंस पहली बार आ गया था, उसके बाद उसी को कानून बना दिया गया। तो कल 4 जनवरी को 7 महीने हो गए थे इस कानून को लागू हुए।